ଆସନ୍ତା 22ରେ ରାଜ୍ୟର 7ଟି ଜିଓଗ୍ରାଫିକାଲ ଏରିଆରେ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବା CGD କାର୍ଯ୍ୟର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ବିଜ୍ଞାନ ଭବନରେ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରଧାନମନ୍ତ୍ରୀ ମୋଦି ଏହି ପ୍ରକଳ୍ପର ଶୁଭ ଦେବେ। ଭୁବନେଶ୍ୱରରେ ଗେଲ୍, ଆଦାନୀ ଓ ଭାରତ ରିସୋର୍ସ ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କର୍ମକର୍ତ୍ତା। ଓଡ଼ିଶାର 17ଟି ଜିଲ୍ଲାକୁ 7ଟି ଜିଓଗ୍ରାଫିକାଲ ଏରିଆରେ ବିଭକ୍ତ କରାଯାଇଛି। ପାଖାପାଖି 3400 କୋଟି ଟଙ୍କା ବ୍ୟୟରେ 3.7 ଲକ୍ଷ ପରିବାରକୁ ଏହି CGD ବା ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ଯୋଜନା ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି।
174 डिस्ट्रिक्ट कवर किए तो जिसका साथ होता है
ଏଥିପାଇଁ 8 ବର୍ଷ ସମୟ ଧାର୍ଯ୍ୟ କରାଯାଇଛି। ଏହା ସହିତ ସମସ୍ତ ଜିଲ୍ଲାଗୁଡ଼ିକରେ 116ଟି CNG station କରିବା ନେଇ ମଧ୍ୟ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ।
उसके इलाका में ASR
ଗତବର୍ଷ ରାଜଧାନୀ ଭୁବନେଶ୍ୱରରେ ଏହି CGD ସେବା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା 3000 ଘରକୁ ଏହି ପ୍ରକଳ୍ପରେ ଗ୍ୟାସ୍ ଯୋଗାଇ ଦିଆଯାଉଛି।
ଓଡ଼ିଶାରେ 7ଟି ଜୋଗ୍ରାଫିକାଲ ଏରିଆ କଭରିଂ 17ଟା ଜିଲ୍ଲା ହାଜ୍ ବିନ୍ ଆୱାର୍ଡେଡ୍। ଏ ଯେଉଁ 7ଟି ଜୋଗ୍ରାଫିକାଲ ଏରିଆରୁ 4ଟି ମିଳିଛି ଭାରତ ପେଟ୍ରୋଲିୟମକୁ, 2ଟି ମିଳିଛି ଗେଲ୍କୁ, ଗୋଟିଏ ମିଳିଛି ଆଡାନୀକୁ। ସେମାନେ ପାଖାପାଖି 4 ଲକ୍ଷ ହାଉସ୍ ହୋଲ୍ଡକୁ ବର୍ତ୍ତମାନ ଟାର୍ଗେଟ୍ କରାହେଇଛି ପାଇପ୍ ନ୍ୟାଚୁରାଲ ଗ୍ୟାସ୍ ବଣ୍ଟନ ପାଇଁ।